ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡିଓରେ ଆମେ କଥା ହେବା ଓଡ଼ିଆ ଫିଲ୍ମ ଆକ୍ଟ୍ରେସ୍ ସୁପ୍ରିୟା ନାୟକଙ୍କ ବିଷୟରେ। ସେ କେମିତି ଓ କେବେ ଏହି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲେ ଏବଂ ତାଙ୍କ ଘର କୋଉଠି, ସବୁ ବିଷୟରେ ଆଜିର ଏହି ଭିଡିଓରେ ଆମେ କଥା ହେବା। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ସୁପ୍ରିୟାଙ୍କର ଫ୍ୟାନ୍, ତେବେ ଏହି ଭିଡିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। ସୋ ସୁପ୍ରିୟା ଜଣେ ମଡେଲ ଓ ଆକ୍ଟର ଭାବରେ କାମ କରନ୍ତି। ସେ ଅନେକ ଓଡ଼ିଆ ଫିଲ୍ମ ମଧ୍ୟ କରିଛନ୍ତି। ଏହା ସହ ସେ 2014 ମସିହାରେ ମିସ୍ ଓଡ଼ିଶା ରନର ଅପ୍ ମଧ୍ୟ ହୋଇଛନ୍ତି। ସୁପ୍ରିୟା ଗୁଜୁରାଟରେ ଜନ୍ମ ହୋଇଛନ୍ତି, ବଟ୍ ବର୍ତ୍ତମାନ ତାଙ୍କ ଘର ଅଛି ଭୁବନେଶ୍ୱର। ସୁପ୍ରିୟାଙ୍କର ବାପା ଜଣେ ବିଜନେସମ୍ୟାନ ଅଟନ୍ତି ଆଉ ତାଙ୍କ ମା ଜଣେ ଫ୍ୟାସନ ଡିଜାଇନର। ସୁପ୍ରିୟା ତାଙ୍କ ଷ୍ଟଡିଜ ଗୁଜୁରାଟ, ମୁମ୍ବାଇ ଓ ଓଡ଼ିଶାରେ କରିଛନ୍ତି। ସେ ଜର୍ଣ୍ଣାଲିଜମ ଆଉ ଫିଲ୍ମ ମେକିଂର କୋର୍ସ ମଧ୍ୟ କରିଛନ୍ତି। ପଢ଼ାପଢ଼ି ସମୟରେ ହିଁ ସେ ମିସ୍ ଓଡ଼ିଶା ରନର ଅପ୍ ହୋଇଥିଲେ ଏବଂ ସେହି ବର୍ଷ ହିଁ ସେ ଓଡ଼ିଶା ଷ୍ଟାଇଲ ଆଇକନ୍ ଆୱାର୍ଡ ମଧ୍ୟ ଜିତିଥିଲେ। ସୁପ୍ରିୟା ନାୟକ ଓଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ରିଆଲିଟି ଶୋ ମୁଁ ବି ହିରୋଇନ ହେବିରୁ ଏଣ୍ଟ୍ରି କରିଥିଲେ। ସୁପ୍ରିୟାଙ୍କ ପ୍ରଥମ ଫିଲ୍ମ ଥିଲା 2016 ମସିହା ଅଶୋକ ପତିଙ୍କ ଦ୍ୱାରା ନିର୍ମିତ musical romance love story cinema love ପାଇଁ କୁଛ ବି କରେଗା। ଏହି ଫିଲ୍ମରେ ସେ ବାବୁସାନଙ୍କ ବିପକ୍ଷରେ ଅଭିନୟ କରିଥିଲେ। ଏହି ଫିଲ୍ମଟି ବକ୍ସ ଅଫିସରେ ସକ୍ସେସ୍ ହୋଇଥିଲା ଓ ହଲରେ ଧମାଲ ମଚେଇଥିଲା। ସୁପ୍ରିୟାଙ୍କର ନେକ୍ସଟ ଫିଲ୍ମ ଥିଲା 2018 ମସିହାରେ ଏବଂ ସେ ମୁଭିଟି ଥିଲା ଓନ୍ଲି ପ୍ୟାର। ଏହି ମୁଭି ବି ବକ୍ସ ଅଫିସରେ ହିଟ୍ ହୋଇଥିଲା। ଏହାପରେ 2019 ମସିହାରେ ସୁପ୍ରିୟାଙ୍କର ବିଗ୍ ବଜେଟ୍ ମୁଭି ବିଜୁ ବାବୁ ରିଲିଜ ହୋଇଥିଲା, ଯାହାକି ବହୁତ ହିଟ୍ ମଧ୍ୟ ହୋଇଥିଲା। ଏହାପରେ ସେ 2022 ମସିହାରେ ଟିଭି ମୁଭି ଆସ୍ତିକ ନାସ୍ତିକରେ ମଧ୍ୟ ଅଭିନୟ କରିଥିଲେ। ଏହା ସହ ବର୍ତ୍ତମାନ 2023ରେ ସୁପ୍ରିୟାଙ୍କର ବ୍ଲକବାଷ୍ଟର ମୁଭି ପୁଷ୍କରା ରିଲିଜ ହୋଇଛି। ଯେମିତିକି ଏହି ମୁଭିରେ ସେ ସବ୍ୟସାଚୀଙ୍କ ବିପକ୍ଷରେ ଅଭିନୟ କରିଛନ୍ତି ଏବଂ ମୁଭିଟା ମଧ୍ୟ ବହୁତ ହିଟ୍ ହୋଇଛି ଏବଂ ବହୁତ ସୁନ୍ଦର ଭାବରେ ସୁପ୍ରିୟା ଏହି ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ମଧ୍ୟ ହଲକୁ ଯାଆନ୍ତୁ ଆଉ ଏହି ମୁଭି ଏନ୍ଜୟ କରନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏହା ସହିତ ସୁପ୍ରିୟା ନାୟକ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ କେମିତି କହିବି କହ ଟିଭି ସିରିଏଲରେ ମଧ୍ୟ କାମ କରିଛନ୍ତି। ତେବେ ଫ୍ରେଣ୍ଡ, ସୁପ୍ରିୟା ନାୟକ ଆପଣମାନଙ୍କୁ କେମିତି ଲାଗନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଆଉ ଆପଣମାନେ ପୁଷ୍କରା ମୁଭି ନିହାତି ଭାବରେ ଦେଖିବାକୁ ଯାଆନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ତ ଦେଖାହବ ଆଉ ଗୋଟେ ଭିଡିଓରେ, ସେ ପର୍ଯ୍ୟନ୍ତ thank you for watching.